ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, ଏନ୍ଏଲ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣ ମିକ୍ସ ଭେଜ୍ କରିର ରେସିପି ନେଇକି ଆସିଛି, ସେ ପୁଣି ପୁରା ଭୋଜି ଷ୍ଟାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ନେଇଛି, ଧନିଆ ପତ୍ର କାଟିକି ନେଇଛି, କିଛି ଶୁଖିଲା ମସଲା ନେଇଛି, ଗୋଟା ଜିରା ନେଇଛି, ଅଳ୍ପ କିଛି କାଜୁ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଅଦା କିଛି କାଟିକି ନେଇଛି, ଅଳ୍ପ କିଛି ପନିର କାଟିକି ନେଇଛି, ସଜନା ଛୁଇଁ କାଟିକି ନେଇଛି, ଗ୍ରୀନ୍ ମଟର ଅଳ୍ପ ନେଇଛି, ଫୁଲକୋବି କାଟିକି ନେଇଛି, ବାଇଗଣକୁ କାଟିକି ନେଇଛି, ଅଳ୍ପ କିଛି ଗାଜରକୁ କାଟିକି ନେଇଛି, ବିନ୍ସକୁ କାଟିକି ନେଇଛି, କଖାରୁ କାଟିକି ନେଇଛି, ଆଳୁ କାଟିକି ନେଇଛି ଆଉ କ୍ୟାପ୍ସିକମ୍ କାଟିକି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଗୋଟେ ମସଲା ଜାର୍ରେ ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଏଠି କିଛି ଅଦା, ଗୋଟା ଲଙ୍କା, ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲଙ୍କା ଦେଇପାରିବେ। ମୁଁ ଯେହେତୁ କମ୍ ଲଙ୍କା ଖାଏ ସେଥିପାଇଁ ଗୋଟେ ଲଙ୍କା ଦେଇଛି। ଅଳ୍ପ କିଛି କାଜୁ, ତାପରେ ଟମାଟର, ତାପରେ ଅଳ୍ପ କିଛି ଜିରା ଆଉ ଗୋଟା ମସଲା ଏମିତିକି ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏସବୁକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ରିଫାଇନ୍ ଅଏଲ୍ ଦେଇଦେବା ଆଉ ଭଲ ଭାବରେ ଗରମ ହେଇଗଲେ ଆମେ କାଟିକି ରଖିଥିବା ପନିର ସେଥିରେ ଦେଇ ତାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଆମ ପନିର ଭଜା ସରିଯାଇଛି। ଏବେ ଆମେ ସେମ୍ କଢ଼େଇରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଗାଜରକୁ ଦେଇଦେବା ଆଉ ତାକୁ ଟିକେ ଭାଜିବା। ଏବେ ଆମେ ସେଥିରେ କିଛି କଖାରୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଫୁଲକୋବି ଆଉ ବିନ୍ସ ଦେଇଦେବା। ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ପରିବା ଟିକେ ଭାଜି ଆସିଲାଣି। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଦେଇଦେବା। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ବହୁତ କମ୍ ସମୟରେ ସିଝିଯାଏ, ସେଥିପାଇଁ ମୁଁ ଆକୁ ପଛରେ ଦେଲି। ଏସବୁକୁ ମିଶି ଆଉ ଅଳ୍ପ ସମୟ, ମିନିଟ୍ କି 2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ଟିକେ ଭାଜି ହେଇ ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଆମେ ସେଥିରେ ଗୋଟା ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ସବୁ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ପେଷ୍ଟ କରିଥିବା ମସଲାକୁ ସେଥିରେ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ଆମେ କଷିବା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଟିକେ କଷିବା। 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଟିକେ କଷି ନେବା। କଣ୍ଟିନ୍ୟୁ ଏମିତି ୟାକୁ ଗୋଳେଇ ଚାଲିବା, ନହେଲେ ମସଲା ଲାଗିଯିବ।
ଏବେ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆକୁ ଫୁଟିବା ପାଇଁ ଆକୁ କଭର୍ କରି ଛାଡ଼ିଦେବା। 2ରୁ 3 ମିନିଟ୍ ଆକୁ କଭର୍ କରି ଛାଡ଼ିଦେବା। ମଝିରେ ମଝିରେ ଏମିତି କାଢ଼ି ତାକୁ ଟିକେ ଗୋଳଉଥିବା। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣ ଆଉ ସଜନା ଛୁଇଁକୁ ଦେଇଦେବା ଆଉ ଭଲ ଭାବରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆକୁ ଆଉ ଥରେ କଭର୍ କରି ନେବା। ଏବେ ଆମେ ଏଥିରେ ପନିର ଦେଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାପରେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମିକ୍ସ କରି ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା, ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେବା ଆଉ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ତାପରେ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଦେଇଦେବା। ଗ୍ୟାସକୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଗୋଟେ ବାଉଲରେ କାଢ଼ିବା। ଏବେ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ ବିନା ପିଆଜ ରସୁଣରେ ମିକ୍ସ କରି। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।